ଅପରାହ୍ନ ପିଲାମାନେ, ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲା ନିରୀକ୍ଷକଙ୍କର ଏକ ଅଭିନବ ଏବଂ ଅନନ୍ୟ କାର୍ଯ୍ୟକ୍ରମ ଏହି ଭର୍ଚୁଆଲ ଲାଇଭ୍ କ୍ଲାସକୁ ମୁଁ ନୀଳାମ୍ବର ପ୍ରଧାନ, ପ୍ରଧାନ ଶିକ୍ଷକ, ସରକାରୀ ଉପ୍ରା ବିଦ୍ୟାଳୟ ଟପରିଆ, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼, ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କିଛି ଦିନ ତଳେ ସାରା ଭାରତରେ ସ୍ୱାଧୀନତାର 75ତମ ଉତ୍ସବ ଆମେ ପାଳନ କରୁଛୁ, ଯାହାକୁ ସାରା ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ରୂପେ ପାଳନ କରୁଥିଲା। ଏହି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ ନୂତନ ଏବଂ ଅଭିନବ କାର୍ଯ୍ୟକ୍ରମ ସାରା ଦେଶରେ ପ୍ରଚଳନ କରିଥିଲେ। ସେଇଟା ହେଉଛି ହର ଘର ତିରଙ୍ଗା, ଅର୍ଥାତ୍ ସାରା ଦେଶରେ କୋଣ ଅନୁକୋଣ ସବୁଠି ତିରଙ୍ଗା ପତାକା ଉଡ଼ିବ, ଆମ ଭିତରେ ଜାତୀୟତାର ଭାବ ସୃଷ୍ଟି ହେବ ଏବଂ ଆମକୁ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ। ପିଲାମାନେ, ଏଇ ଯେଉଁ ତିରଙ୍ଗା ପତାକା ଆମେ ଉଡ଼େଇଲା, ଗୋଟିଏ ନୂତନ ଉତ୍ସାହ ନେଇକି ସ୍ୱାଧୀନତା ଦିବସ ପାଳନ କଲା। ଆଜି ଆମେ ସେଇ ଅଷ୍ଟମ ଶ୍ରେଣୀର ତୁମ ସାହିତ୍ୟିକା ପୁସ୍ତକରେ ସନ୍ନିବେଶିତ ହୋଇଥିବା ସେଇ ଜାତୀୟ ପତାକା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେ ତ ସମସ୍ତେ ଜାଣିଛ, ଏଇ ଯେଉଁ ତୁମ ସାମ୍ନାରେ ଏଇଠି ଯେଉଁ ତିରଙ୍ଗା ପତାକା ଫର ଫର ହୋଇ ଉଡୁଛି, ଏଇଟା ଆମ ଜାତିର ଗର୍ବ ଏବଂ ଗୌରବ। ଏଇ ତିରଙ୍ଗା ପତାକାର ଜନ୍ମ ଗୋଟିଏ ଭିନ୍ନ ରକମର ହୋଇଥିଲା। ଯେଉଁଦିନ ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା 1857 ମସିହାରେ, ସିପାହୀ ବିଦ୍ରୋହ ଯାହାକୁ କୁହାଯାଏ, ସେଇଦିନଠାରୁ ଏଇ ତିରଙ୍ଗା, ଏଇ ପ୍ରକାର ଜାତୀୟ ପତାକାର ପରିକଳ୍ପନା କରିଥିଲେ। ଦୀର୍ଘ ବର୍ଷ ଧରି ପ୍ରାୟ 9 ଥର ଏଇ ଜାତୀୟ ପତାକାର ଭିନ୍ନ ଭିନ୍ନ ରୂପରେ ତିଆରି ହେଇଛି। ଆଜି ଯେଉଁ ତିରଙ୍ଗା ପତାକା ତୁମେ ଏଇଠି ଦେଖୁଛ, ଏଇଟା 1947 ମସିହା ଜୁଲାଇ 22 ତାରିଖ, ଅର୍ଥାତ୍ ସ୍ୱାଧୀନତାର 22 ଦିନ ପୂର୍ବରୁ ଏଇ ଜାତୀୟ ପତାକା, ତିରଙ୍ଗା ପତାକାର ପରିକଳ୍ପନା କରାଯାଇଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଅଧ୍ୟକ୍ଷତାରେ ଏହାକୁ ଜାତୀୟ ପତାକାର ମାନ୍ୟତା ପ୍ରଦାନ କରାଯାଇଥିଲା। ପିଲାମାନେ, ଏଇ ଯେଉଁ ତିରଙ୍ଗା ପତାକା ଦେଖୁଛ ନା, ତା ସବୁଠୁ ଉପରେ ଅଛି କମଳା ରଙ୍ଗ, ଯାହାକି ତ୍ୟାଗ ଏବଂ ବୀରତ୍ୱର ପରିଚୟ ପ୍ରଦାନ କରିଥାଏ। ମଝିରେ ଯେଉଁ ଧଳା ରଙ୍ଗ ଅଛି ନା, ସେଇ ଧଳା ରଙ୍ଗ ଆମ ମନରେ ସତ୍ୟ ଶାନ୍ତିର ପ୍ରତୀକ ପ୍ରଦାନ କରିଥାଏ ଏବଂ ସବା ତଳରେ ଥିବା ସବୁଜ ରଙ୍ଗ ଆମକୁ ସମୃଦ୍ଧିର ପ୍ରତୀକ, ଶ୍ରମର ପ୍ରତୀକ ଆମକୁ ସୂଚାଇ ଦେଇଥାଏ। ଏବଂ ତା ମଝିରେ ଯେଉଁ ଚକ୍ର ଅଛି, ଅଶୋକ ଚକ୍ର ଯାହାକୁ କୁହାଯାଏ, ଯେଉଁଥିରେ 24ଟି ଅର ଅଛି, ସେଇଟା ବିଶ୍ୱ ଭ୍ରାତୃତ୍ୱ, ଅର୍ଥାତ୍ ସାରା ବିଶ୍ୱ ଆମେ ଗୋଟିଏ ଗୋଟିଏ ବୋଲି ଆମକୁ ସୂଚନା ଦେଇଥାଏ। ତାହେଲେ ପିଲାମାନେ, ଏଇ ଯେଉଁ ଜାତୀୟ ପତାକା ଆମେ ଦେଖୁଛୁ, ତାହା ସାଧାରଣତଃ ଖଦଡ଼ କପଡ଼ାରେ ତିଆରି ହୋଇଥାଏ ଏବଂ ତାର ଆକାରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ ହେଉଛି 3:2, ଅର୍ଥାତ୍ ଲମ୍ବ 3 ଗୁଣା ହେଲେ ପ୍ରସ୍ଥ 2 ଗୁଣା। ଯାହା ହଉ ପିଲାମାନେ, ବର୍ତ୍ତମାନ ଆସ ଆମେ ଏଇ ଯେଉଁ ତିରଙ୍ଗା ପତାକା, ଜାତୀୟ ପତାକା ଯାହାକୁ ଆମେ କହୁଛୁ, ତା ବିଷୟରେ ଆମେ ଜାଣିବା। ତା ବିଷୟରେ ନୂତନ କଥା ଆମକୁ ଆମର ଯେଉଁ କବି ଏଇଠି ସନ୍ନିବେଶିତ କରିଛନ୍ତି ଜାତୀୟ ପତାକା, ତାପରେ ଆଲୋଚନା କରିବା। ସମସ୍ତେ ପ୍ରସ୍ତୁତ ହୋଇ ସାରିଥିବଣି। ବର୍ତ୍ତମାନ ଆମେ ଏଇ କାର୍ଯ୍ୟ, ଆମ ଏଇ ଯେଉଁ ପାଠ ଯିବା ପୂର୍ବରୁ ସେଇ ମହାନ କବିଙ୍କ ବିଷୟରେ ଆମେ ଟିକେ ଜାଣିନେବା। ହଁ ପିଲାମାନେ, ଏଇ ଯେଉଁ ଏଇଠି ଦେଖୁଛ ତୁମେ ଫଟୋଚିତ୍ର, ଏ ହେଉଛନ୍ତି ସେ ଯୁଗଜନ୍ମା କବି, ଯାହାଙ୍କୁ ପଣ୍ଡିତ ଗୋଦାବରୀଶ ମିଶ୍ର ବୋଲି କୁହାଯାଇଥାଏ। ସତ୍ୟବାଦୀ ଯୁଗର ଅନନ୍ୟ କବି। ତାଙ୍କର ଜନ୍ମ ହୋଇଥିଲା 1886 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର ଗ୍ରାମ, ବର୍ତ୍ତମାନ ସେଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଛି, ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1956 ମସିହାରେ। ତାହେଲେ ନିଶ୍ଚିତ ଭାବରେ ଯେ ବି ଦୁନିଆକୁ ଆସିଥାଏ, ତାର ଯଦି କର୍ମ ଠିକ ହେଲା, ସେ ସବୁଦିନ ପାଇଁ ଅମର ହେଇଥାଏ। ଏହି ପ୍ରକାର ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିଷୟରେ ସମ୍ୟକ ସୂଚନା ଆମେ ଏଠି ଜାଣିବା। ଓଡ଼ିଆ ସାହିତ୍ୟ ଜଗତରେ ଗୋଦାବରୀଶ ମିଶ୍ର ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ।
ତଥା ଅନୁବାଦକ ରୂପେ ପରିଚିତ। ଗୋପବନ୍ଧୁ ଦାସ, ଯାହାକୁ ଆମେ ଉତ୍କଳମଣି ବୋଲି କହିଥାଉ, ସତ୍ୟବାଦୀ ବନବିଦ୍ୟାଳୟ ଯେ ପ୍ରତିଷ୍ଠା କରିଥିଲେ, ସେଇ ବନବିଦ୍ୟାଳୟର ଅନନ୍ୟ ସାଧକ ତଥା ଜାତୀୟତାବାଦୀ କବି ଭାବରେ ତଥା ନେତା ଭାବରେ ସେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତେଣୁ ଆସ ବର୍ତ୍ତମାନ ତାଙ୍କର ଯେଉଁ ମହାନ ଲେଖନୀ ଚାଳନା କରିଥିଲେ, ଯାହା ପାଇଁକି ସାରା ଓଡ଼ିଆ ମନରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରିଥିଲେ ଏବଂ ସ୍ୱାଧୀନତାର ବୀଜ ବୁଣିଥିଲେ, ତାଙ୍କର ସେଇ ଲେଖା ସମ୍ପର୍କରେ ଆମେ ଜାଣିବା। ହଁ ପିଲାମାନେ, ତାଙ୍କର ଯେଉଁ ସାହିତ୍ୟ ରଚନା ଥିଲା, ତାଙ୍କର କାବ୍ୟ ଗ୍ରନ୍ଥ, ତୁମେ ସମସ୍ତେ ନିଜ ନିଜ ଟିପା ଖାତା ବାହାର କର, ଏଇ ସଂକ୍ଷିପ୍ତରେ ତାଙ୍କ ବିଷୟରେ ଜାଣିନିଅ, ଯାହାକି ପରବର୍ତ୍ତୀ କାଳରେ ତୁମକୁ ବହୁତ ସାହାଯ୍ୟ କରିବ। ତାଙ୍କର ମହାନ କାବ୍ୟ ଗ୍ରନ୍ଥ ଗୁଡ଼ିକ ଥିଲା ଆଲେଖିକା, କିଶଳୟ ଏବଂ ଗୀତାୟନ। ଏଇ କାବ୍ୟ ଗ୍ରନ୍ଥ ମାଧ୍ୟମରେ ସେ ଏତେ ସୁନ୍ଦର ଚିତ୍ର ସେ ଚିତ୍ରଣ କରିଛନ୍ତି, ଯାହାକି ସମସ୍ତଙ୍କ ମନକୁ ଛୁଇଁଥାଏ। ପରବର୍ତ୍ତୀ କାଳରେ ସେ ଦୁଇଟି ନାଟକ ଲେଖିଥିଲେ। ସେ ନାଟକ ଦୁଇଟା କ'ଣ ଜାଣିଛ? ସେ ଦୁଇଟା ହେଲା ମୁକୁନ୍ଦ ଦେବ ଏବଂ ପୁରୁଷୋତ୍ତମ ଦେବ। ଯଦିଓ ଏହା ଐତିହାସିକ ନାଟକ, ତଥାପି ସାରା ଓଡ଼ିଶାରେ ଏହା ଚହଳ ପକାଇ ଦେଇଥିଲା। କବି ଦୁଇଟି ଉପନ୍ୟାସ ବି ଲେଖିଥିଲେ। ସେଇଟା ହେଲା 1817 ଏବଂ ଆଉ ଗୋଟିଏ ହେଲା ଅଭାଗିନୀ। ସବୁଠି ଖୁସିର କଥା ପିଲେ, ତାଙ୍କର ନିଜର ଜୀବନୀକୁ ନେଇ ଗୋଟିଏ ସେ ରଚନା କରିଥିଲେ, ଯାହା ଆତ୍ମଜୀବନୀ, ସେ ତାର ନାଁ ଥିଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏହି ପୁସ୍ତକ ପାଇଁ ସେ ଓଡ଼ିଶାର ଶ୍ରେଷ୍ଠ ସାହିତ୍ୟିକ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେଟା ପାଇଥିଲେ। ତେଣୁ ତୁମେ ସମସ୍ତେ ନିଜ ନିଜର ଟିପା ଖାତାରେ ଏସବୁ ଗୁଡ଼ିକୁ ଲେଖିନିଅ। ହଁ ପିଲାମାନେ, ଆଉ ଖୁସି ହେବ ତୁମମାନଙ୍କ ପାଇଁ, ଅର୍ଥାତ୍ ଶିଶୁମାନଙ୍କ ପାଇଁ ସେ ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଥିଲେ। ଏଗୁଡ଼ିକ ହେଲା ପିଲାଙ୍କୁ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ, ମଧ୍ୟ ଆମେରିକା, ଏମିତି ଅନେକ ସାହିତ୍ୟ ରଚନା କରିଯାଇଛନ୍ତି। ତୁମେ ବି ସମୟ ପାଇଲେ ଏହି ସାହିତ୍ୟ ଗୁଡ଼ିକ ତୁମେ ବି ପଢ଼ିବ ଏବଂ ସେଇ ଯୁଗଜନ୍ମା କବିଙ୍କର ବିଷୟରେ ନିଶ୍ଚିତ ଭାବେ ଜାଣିବ। ମୁଁ ତ ଆଗରୁ କହିସାରିଛି ପିଲେ, ତାଙ୍କର କାହାରି ରଚନା କେବେ ବେକାର ଯାଏନି। ଆମର ଦେଶର ସବୁଠୁ ଶ୍ରେଷ୍ଠ ସାହିତ୍ୟ ପୁରସ୍କାର ସେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବୋଲି ଯାହାକୁ କୁହାଯାଏ, ତାଙ୍କର ସେ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏଇ ପୁସ୍ତକ ପାଇଁ ସେ ପାଇଥିଲେ ଏଇ ପୁରସ୍କାର ପାଇଁ। ସମସ୍ତେ ନିଜ ଟିପ ଖାତାରେ ଲେଖିନେଇ ଏଇଟା ଗୁଡ଼ିକ। ତାପରେ ଜାଣିବା ଆମର ଯେଉଁ ପୁସ୍ତକରେ ସନ୍ନିବେଶିତ ଜାତୀୟ ପତାକା, ସେଥିରେ ଆମର ପୃଷ୍ଠଭୂମି କ'ଣ, କ'ଣ ସମ୍ପର୍କରେ କବି ସେଇଠି ରଚନା କରିଛନ୍ତି। ତାଙ୍କର ସେଇଟା ହେଲା ଯେ ଜାତୀୟ ପତାକା ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରିବା। ଯେଉଁ ଜାତୀୟ ପତାକାର ନାଁ ଶୁଣିଲେ ଆମ ମନରେ ଗୋଟେ ହୃତ୍କମ୍ପନ ସୃଷ୍ଟି ହୁଏ, ଆମ ମସ୍ତକ ନତମସ୍ତକ ହୋଇଯାଏ, ତଳକୁ ଖସିଯାଏ ଏବଂ ସେଇ ଜାତୀୟ ପତାକାର ସୌନ୍ଦର୍ଯ୍ୟ ତଥା ସୌନ୍ଦର୍ଯ୍ୟ ଚେତନା ଆମ ମଧ୍ୟରେ ସୃଷ୍ଟି ହେବ ଏବଂ ତା ପ୍ରତି ଆମେ କେମିତି ସମ୍ମାନ ଦେବା, ତା ପ୍ରତି କେମିତି ଆମେ ଭକ୍ତି ପ୍ରଣାମ ଜଣାଇବା, ସେଇ ବିଷୟରେ ଏହି କବିତାରେ ସେ ସୁନ୍ଦର ଭାବରେ ରଚନା କରିଛନ୍ତି। ତାହେଲେ ସମସ୍ତେ ବର୍ତ୍ତମାନ ଆମେ ଏଇ ରଚନା, ଯେଉଁ ତାଙ୍କର ଦେଶାତ୍ମବୋଧକ ରଚନା, ଆମକୁ ଏକଜୁଟ କରିବାର ରଚନା, ତା ଉପରେ ଆମେ ବର୍ତ୍ତମାନ ଆଲୋକପାତ କରିବା। ହଁ ପିଲାମାନେ, ବର୍ତ୍ତମାନ ତୁମେ ସମସ୍ତେ ନିଜ ନିଜ ବହିକୁ ବାହାର କର। ସମସ୍ତେ ବାହାର କରି ସାରିଥିବଣି। ଏଇ କବିତାର ଶୀର୍ଷକ ହେଉଛି ଜାତୀୟ ପତାକା। ତାହେଲେ ସମସ୍ତେ ମୋ ସାଙ୍ଗରେ ତୁମେ ଆବୃତ୍ତି କରିବ ଏବଂ ପରବର୍ତ୍ତୀ ସମୟରେ ତୁମେମାନେ ଘରକୁ ଯାଇ ମଧ୍ୟ ତା ଆବୃତ୍ତି କରିବ। ସ୍କୁଲରେ ଆମର ଗୁରୁଜୀ ଗୁରୁମା ମାନଙ୍କ ଠାରୁ ମଧ୍ୟ ଏହି ଆବୃତ୍ତି ଶିଖିବ ଏବଂ ନିଜେ ବି ଯେମିତି ଗୋଟେ ନିଜ ଭିତରେ ଜାତୀୟତାର ଭାବ ସୃଷ୍ଟି ହେବ, ଜାତୀୟ ପ୍ରେମ ସୃଷ୍ଟି ହେବ, ତା ପାଇଁ ସମସ୍ତେ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ ସମସ୍ତେ ବହି ଦେଖ, ମୋ ସାଙ୍ଗରେ ତୁମେ ଗାଇବ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ହଁ ପିଲାମାନେ, ତୁମର ଯେ ପୁସ୍ତକ ଅଛି ଜାତୀୟ ପତାକା, ଏଇଟା ହେଲା ପ୍ରଥମ ଦୁଇଟି ପଦ। ସେଇ ପଦ ଉପରେ କେତେ ସୁନ୍ଦର କଥା ସେ ବର୍ଣ୍ଣନା କରିଛନ୍ତି।
କେତେ ତାର ଚିତ୍ର ଚରିତ୍ର ଏଇଠି ଆମ ଜାତୀୟ ପତାକାର ଚିତ୍ର ଏଇଠି ସେ ଉଲ୍ଲେଖ କରିଛନ୍ତି। ତାହେଲେ ପିଲାମାନେ, ତାହା ଜାଣିବା ପୂର୍ବରୁ ଆମେ ତା ଭିତରେ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ତା ବିଷୟରେ ଜାଣିବା ଏବଂ ସମସ୍ତେ ନିଜ ନିଜ ଟିପା ଖାତା ବାହାର କର। ସେଥିରେ ଏଇ କଠିନ ଶବ୍ଦ ତଥା ବିଭିନ୍ନ ବ୍ୟାକରଣଗତ ଶବ୍ଦ ଅଛି, ସେଗୁଡ଼ିକ ସମସ୍ତେ ଟିପି ନିଅ। ତାହେଲେ ପିଲାମାନେ ଦେଖ, ଏଇଠି ଗୋଟେ କଠିନ ଶବ୍ଦ ଅଛି ସୁଏ, ପବନ ସୁଏ। ସୁଏ ଅର୍ଥ କଣ ପିଲାମାନେ? ସ୍ରୋତରେ। ଯେତେବେଳେ ପବନ ବହିଥାଏ, ସେ ପବନ ବହିବା ସହିତ ଜାତୀୟ ପତାକା ମଧ୍ୟ ଫର ଫର ହେଇକିରି ଉଡୁଥାଏ। ତେଣୁ ସମସ୍ତେ ଲେଖିନିଅ, ସୁଏ ହେଲା ସ୍ରୋତରେ। ଆଉ ଗୋଟିଏ ଶବ୍ଦ ଅଛି ପିଲାମାନେ, ଛେକା। ନୂଆ ଶବ୍ଦଟି ଆମ ପାଇଁ। ସେ ଛେକା ଶବ୍ଦ ଅର୍ଥ ହେଲା ସାଧାରଣ, ଅତି ସାଧାରଣ ଯେଉଁଟା ଆମେ କହିଥାଉ, ସେ ଛେକା ଅର୍ଥ ସାଧାରଣ। ତାପରେ ଆଉ ଗୋଟେ ଶବ୍ଦ ଅଛି ଅମୂଲ୍ୟ। ଅମୂଲ୍ୟ ଯାହାକି ସହଜରେ ମିଳେନି, ବହୁତ ମୂଲ୍ୟବାନ ଜିନିଷ। ତେଣୁ ଜାତୀୟ ପତାକା ଛୋଟିଆ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଅମୂଲ୍ୟ ସମ୍ପଦ ଆମ ପାଇଁ। ତେଣୁ ମୂଲ୍ୟବାନ, ବହୁତ ମୂଲ୍ୟବାନ। ଆଉ ଗୋଟିଏ ଅଛି ପିଲାମାନେ, ସମର। ସମର କହିଲେ ଲଢ଼େଇ ବା ଯୁଦ୍ଧ, ଯୁଦ୍ଧକୁ ସମର ବୋଲି କୁହାଯାଇଥାଏ। ତାପରେ ଆଉ ଗୋଟେ ଶବ୍ଦ ଅଛି ରୁଣ୍ଡ। ରୁଣ୍ଡ ହେବା, ଏକତ୍ରିତ ହେବା। ସମସ୍ତେ ଆମେ ବିଭିନ୍ନ ଖେଳିଲା ସମୟରେ ଯେମିତି ଆମେ ଏକତ୍ରିତ ହୋଇଥାଉ, ସେଇଟା ହେଉଛି ରୁଣ୍ଡ ହେବା। ତାହେଲେ ଏଇ ଯୋଉ ଜାତୀୟ ପତାକାର ପ୍ରଥମ ଦୁଇଟି ଆମେ ପଦ ଅଛି, ତା ଶବ୍ଦ ଗୁଡ଼ିକ ଆମେ ଲେଖି ସାରିଲାଣି। ବର୍ତ୍ତମାନ ସେଥିରେ କେତେ ନୂତନ ଶବ୍ଦ ଜାଣିବା ପାଇଁ ବ୍ୟାକରଣଗତ କିଛି ଶବ୍ଦ ଅଛି, ତା ବିଷୟରେ ଆମେ ଜାଣିବା। ସମସ୍ତେ ଟିକେ ନିଜ ନିଜ ଟିପା ଖାତା ଲେଖ। ଏଠି ଗୋଟେ ଶବ୍ଦ ଅଛି ପତାକା। ପ୍ରଥମରୁ ଆମେ ଜାଣିଛେ ଜାତୀୟ ପତାକା। ତାହେଲେ ପତାକା ପିଲାମାନେ, ଆମେ ତ ପତାକା ଦେଖିଛୁ, ଆମେ ପତାକା ଉଡ଼େଇଥାଉ, କିନ୍ତୁ ପତାକାକୁ ମଧ୍ୟ ବିଭିନ୍ନ ତାର ପ୍ରତିଶବ୍ଦ ଅଛି, ତାକୁ ଅନ୍ୟ ନାଁରେ ବି ଆମେ ଡାକିଥାଉ। ସେଗୁଡ଼ିକ କଣ କଣ ପିଲାମାନେ? ସେଇଟା ଗୋଟେ ହେଲା କେତନ, ତାକୁ ମଧ୍ୟ ଧ୍ୱଜା ବୋଲି ଆମେ କହିଥାଉ, ତାକୁ ମଧ୍ୟ ବୈରଖ ବୋଲି କୁହାଯାଇଥାଏ ଏବଂ ଝଣ୍ଡା ବୋଲି କୁହାଯାଇଥାଏ। ତାହେଲେ ପତାକା ଗୋଟିଏ କେବଳ ଶବ୍ଦ ନୁହେଁ, ତାର ବି ଆମେ ଓଡ଼ିଆ ସାହିତ୍ୟରେ ବିଭିନ୍ନ ଶବ୍ଦ ନେଇକରି ପ୍ରତିଶବ୍ଦରେ ତାକୁ ଆମେ ଡାକିଥାଉ, ହେଲା। ତାପରେ ଦେଖ ପିଲାମାନେ, ଏଇ ଯୋଉ ଆମେ ଜାତୀୟ ପତାକାର ପଦ ପଢିଲା, ସେଥିରେ କିଛି ପଦ୍ୟ ରୂପରେ ଅଛି, ଯାହାକୁ ଆମେ ଗଦ୍ୟ ରୂପେ କରି ଜାଣିଲେ ଆମର ଶବ୍ଦ ଭଣ୍ଡାର ବୃଦ୍ଧି ହେବ, ଆମେ ନୂଆ ନୂଆ ଶବ୍ଦ ଅର୍ଥ ଜାଣିବା ଏବଂ ତାକୁ ଆମେ ନିଜ ଜୀବନରେ ବ୍ୟବହାର କରିବା। ତେଣୁ ଗୋଟିଏ ଶବ୍ଦ ଅଛି ପିଲାମାନେ, ଜାଣି ସାରିଥିବଣି ତୁମେ, ବରଷ। ବରଷ, ବରଷର ଗଦ୍ୟ ରୂପ କଣ ପିଲାମାନେ? ତୁମେ ସମସ୍ତେ ଜାଣିଛ। ତୁମେ ବର୍ତ୍ତମାନ ଟିପି ନିଅ, ପରବର୍ତ୍ତୀ ସମୟରେ ଏଇଟା ମୁଁ ତୁମକୁ ପ୍ରଶ୍ନ କରିବି ଏବଂ ତୁମେ ତାର ଉତ୍ତର ଦେବ। ବରଷ ହେଲା ବର୍ଷ। ଆଉ ଗୋଟିଏ ଶବ୍ଦ ଅଛି ସୈନ। ତେଣୁ ସୈନର ତାର ଗଦ୍ୟ ରୂପ ହେଲା ସୈନ୍ୟ। ଆଉ ଗୋଟିଏ ଶବ୍ଦ ଅଛି ପିଲାମାନେ, ରାଇଜ। ଏଇଟା ହେଲା ତାର ଗଦ୍ୟ ରୂପ ହେଲା ରାଜ୍ୟ। ତେଣୁ ସମସ୍ତେ ଟିପି ନିଅ ଏଇଠି। ବର୍ତ୍ତମାନ ଆମେ ତା ଉପରେ କିଛି, ଏଇ ଜାତୀୟ ପତାକା ଉପରେ ଆମେ କିଛି ଆଲୋଚନା କରିବା, ଏଇ ଯେଉଁ ଦୁଇଟି ପଦରେ ଅଛି। ହଁ ପିଲାମାନେ, ଏଇ ଯେଉଁ ଜାତୀୟ ପତାକା ପବନ ସୁଅରେ, ପବନ ଉଡ଼ିବା ସହିତ ଯେଉଁ ଫର ଫର ହୋଇ ଉଡୁଛି, ଏଇଠି ଯେଉଁ ଶୋଭା ପାଉଛି, ତୁମେ ସମ୍ମୁଖରେ ଦେଖୁଛ ଜାତୀୟ ପତାକା ପବନ ସହିତ ଉଡୁଛି। ଏଇ ଯେଉଁ ଜାତୀୟ ପତାକା ଆମ ଦେଶର ଗୋଟେ ଅମୂଲ୍ୟ ସମ୍ପଦ, ଯିଏକି ଆମକୁ ସାରା ଦେଶର ସମସ୍ତ ଜନସାଧାରଣଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁଛି। ତେଣୁ ଏଇଟା ଗୋଟେ ସାଧାରଣ କପଡ଼ା ନୁହେଁ। ଏଟାକୁ ଆମେ କେବଳ ଗୋଟେ ସାଧାରଣ କପଡ଼ା ରୂପେ କେବେ ବି ମନେ କରିବନି ବା କେବେ ବ୍ୟବହାର କରିବନି। ତୁମେ ଦେଖିଥିବ, ଯେଉଁଠି ବି ଜାତୀୟ ପତାକା ଉଡ଼ିଥାଏ, ତାକୁ ସମସ୍ତେ ପ୍ରଣାମ କରିଥାନ୍ତି, ତାକୁ ସମସ୍ତେ ସମ୍ମାନ ଦେଇଥାନ୍ତି। ତାକୁ ବୋଧେ ସଂସାରରେ ଏମିତି କୌଣସି କପଡ଼ା ନାହିଁ ଯାହାକୁ ଏତେ ପରିମାଣରେ ଆମେ ସମ୍ମାନ ଦେଇଥାଉ। ତେଣୁ ଏଟା କେବେ ବି ଛୋଟିଆ କପଡ଼ା ନୁହେଁ ପିଲାମାନେ, ଏଇଟା ହେଉଛି ଆମ ପାଇଁ ସମ୍ପଦ। ଆମକୁ ଆମ ଭିତରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ଏଇଟା ଗୋଟିଏ ମୁଖ୍ୟ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଏଇ ଯେଉଁ ପତାକା ଆମେ ପାଉଛୁ ପିଲାମାନେ, ତୁମେ ଜାଣିଛ ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ କେତେ କେତେ ଯୁଦ୍ଧ ହେଇଛି, କିଏ ଫାଶୀ ପାଇଛି, କିଏ ଜେଲରେ ତାର ପ୍ରାଣବାୟୁ ଉଡ଼ିଯାଇଛି, କିନ୍ତୁ ତାଙ୍କର ପରିଶ୍ରମ ଫଳରେ ଆଜି ଆମେ ସ୍ୱାଧୀନ ହେଇଛୁ। ତେଣୁ ଏଇ ଯେଉଁ ଜାତିର ଗର୍ବ ଏବଂ ଗୌରବ ଯେଉଁ ଆମର ସୈନ୍ୟମାନେ ଅଛନ୍ତି, ଯିଏ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, କେତେ କେତେ ନିଜର ଜୀବନକୁ ହରେଇ ମଧ୍ୟ ଏଇ ତିରଙ୍ଗା ପତାକା ଉଡ଼େଇଛନ୍ତି। ତେଣୁ ପିଲାମାନେ, ଜୀବନରେ କେବେ ବି ଏଇ ପତାକାକୁ ଆମେ ହତାଦର କରିବାନି, କେବେ ବି ଏଇ ପତାକାକୁ ଅସମ୍ମାନ କରିବାନି ଏବଂ କେବେ ବି ଜୀବନରେ ଏଟାକୁ ଗୋଟେ ସାଧାରଣ କପଡ଼ା ବୋଲି ମନେ କରିବାନି। ତେଣୁ କବିଙ୍କର ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ବର୍ଣ୍ଣନା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଆମ ମନରେ ଗୋଟେ ଏକତା ଭାବ ସୃଷ୍ଟି କରିପାରୁଛି। ତ ନିଶ୍ଚିତ ଭାବରେ ଏତେ ପରିଶ୍ରମ, ଏତେ କଷ୍ଟ, ତାକୁ ଆମେ କେବେ ବିଫଳ ଯିବନି। ତା ପାଇଁ ଆଜି ଆମେ ଦୃଢ଼ ସଂକଳ୍ପ ନେବା ଦରକାର। ଆମେ ଆଜି ପ୍ରତିଜ୍ଞା କରିବା ଦରକାର, ମୁଁ ମୋ ଜାତୀୟ ପତାକାର ସମ୍ମାନକୁ ସବୁଦିନ ପାଇଁ ଅକ୍ଷୁଣ୍ଣ ରଖିବି ବୋଲି। ପରବର୍ତ୍ତୀ ପଦକୁ ଆମେ ଯିବା ପିଲାମାନେ। ଦେଖ ସମସ୍ତେ, କହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟମେ ବ୍ୟୋମ ଯାନେ ଏ ବ୍ୟମେ ବ୍ୟୋମେ ଯୁଦ୍ଧେ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟି ଯିବ ପବ ସମୀର ସ୍ରୋତେ। ହଁ ପିଲାମାନେ, ଏଇଠି ବି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଶବ୍ଦ ଅଛି, ଆମେ ଜାଣିବା ଏବଂ ତାକୁ ଆମେ ସାହିତ୍ୟ ଆମେ ଯେଉଁ ରଚନା କରୁଛୁ ବା ଲେଖୁଛୁ ସେ ସମୟରେ ବ୍ୟବହାର କରିବା। ଗୋଟିଏ ଶବ୍ଦ ଅଛି ପିଲାମାନେ, ଧ୍ୱଜା। ଆଗରୁ ମୁଁ କହିଛି, ଏଇ ଧ୍ୱଜା ଅର୍ଥ ପତାକା, ତାକୁ ଟିକ୍ ବି ତୁମେ ନେଇଯାଅ। ଆଉ ଗୋଟେ ଶବ୍ଦ ଅଛି ସମୀର, ପବନକୁ ସମୀର ମଧ୍ୟ ବୋଲି କୁହାଯାଇଥାଏ। ଆଉ ଗୋଟିଏ ଶବ୍ଦ ଅଛି ବିଦେଶୀ ରାଜା, ଯେଉଁ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ ଏବଂ ଆମ ସରଳତାର ସୁଯୋଗ ନେଇ, ଆମ ଭିତରେ ଯେଉଁ ଭେଦଭାବ ଥିଲା ତାର ସୁଯୋଗ ନେଇ 200 ବର୍ଷ ଶାସନ କରୁଥିଲେ, ସେଇ ବିଦେଶୀ ରାଜା ତାଙ୍କୁ ବୋଲି କୁହାଯାଇଛି, ଯେଉଁ ଇଂରେଜ ସରକାର ଥିଲେ। ଆଉ ଗୋଟେ ହେଲା ପଦାତିକ ସେନା। ଯେଉଁ ଆମର ଦେଶରେ ତିନି ପ୍ରକାର ସେନା ଅଛି। ସ୍ଥଳ ସେନା, ଯେଉଁମାନେ ପାଦରେ ଚାଲିକରି ଲଢ଼େଇ କରନ୍ତି। ବାୟୁସେନା, ଯେଉଁମାନେ ଆକାଶରେ ଉଡ଼ି ଆମକୁ ଶତ୍ରୁ ଦେଶରୁ ରକ୍ଷା କରନ୍ତି ଏବଂ ଜଳସେନା, ଯେଉଁମାନେ ଜାହାଜ ପୋତରେ ରହି ଆମକୁ ସୁରକ୍ଷା ଦେଇଥାନ୍ତି। ତେଣୁ ଏଇ ପଦାତିକ ସେନା କହିଲେ ସ୍ଥଳ ସେନାକୁ ବୁଝାଇଥାଏ। ତାପରେ ଆଉ ଗୋଟେ ଶବ୍ଦ ଅଛି ପୋତ, ପାଣି ଜାହାଜ। ପାଣିରେ ରହି ସେ ଡଙ୍ଗା ସାହାଯ୍ୟରେ, ସେଇ ପାଣି ଜାହାଜ ସାହାଯ୍ୟରେ ସେମାନେ ବି ଲଢ଼େଇ କରୁଛନ୍ତି। ତେଣୁ ତୁମେ ତାଙ୍କୁ ବି ଟିପି ନେଇଯାଅ ତୁମ ଖାତାରେ। ଆଉ ଗୋଟେ ଶବ୍ଦ ଅଛି ସମର, ଯୁଦ୍ଧ। ସମର ଅର୍ଥ କଣ? ଯୁଦ୍ଧ, ଲଢ଼େଇ କରିବା ଯେଉଁଟା। ଆଉ ଗୋଟେ ହେଲା ବ୍ୟୋମ। ବ୍ୟୋମ କହିଲେ ଯେଉଁ ଆକାଶ, ଯାହାକୁ ଖ ମଧ୍ୟ କୁହାଯାଏ, ତାକୁ ମଧ୍ୟ ନଭ ବୋଲି କୁହାଯାଇଥାଏ, ଗଗନ ମଧ୍ୟ କୁହାଯାଏ। ବିଭିନ୍ନ ତାର ଶବ୍ଦ ଅଛି, ପ୍ରତିଶବ୍ଦ ଅଛି, ଆମେ ପରବର୍ତ୍ତୀ ସମୟରେ ଜାଣିବା। ତାହେଲେ ବ୍ୟୋମ ମାନେ ଆକାଶ। ହଁ ପିଲାମାନେ, କେବଳ କଠିନ ଶବ୍ଦ ଜାଣିଦେଲେ ହେବନି। ଏଇ କଠିନ ଶବ୍ଦ କେମିତି ଆମେ ଆମ ବ୍ୟବହାର କରିବା, ତା ପାଇଁ ମଧ୍ୟ ଆମେ ସବୁବେଳେ ସଜାଗ ରହିବା ଦରକାର, ଜାଣିବା ଦରକାର। ତେଣୁ ଆଉ କିଛି ବ୍ୟାକରଣଗତ ଶବ୍ଦ ଅଛି ପିଲାମାନେ, ଏଠି ଦେଖିବ ବିପରୀତ ଶବ୍ଦ ଯାହାକୁ କୁହାଯାଇଥାଏ। ଗୋଟିଏ ହେଲା ସ୍ୱାଧୀନତା। ସ୍ୱାଧୀନତା, ତାର ବିପରୀତ ଶବ୍ଦ ହେଲା ପରାଧୀନତା। ସମସ୍ତେ ଟିପି ନେଇଯାଅ। ଆଉ ଗୋଟେ ଶବ୍ଦ ଅଛି ବିଦେଶୀ, ତାର ପ୍ରତିଶବ୍ଦ ହେଲା, ବିପରୀତ ଶବ୍ଦ ହେଲା ସ୍ୱଦେଶୀ। ଆଉ ଗୋଟେ ହେଲା ପ୍ରିୟ, ତାର ବିପରୀତ ଶବ୍ଦ ହେଲା ଅପ୍ରିୟ। ଏବଂ ଆଉ ଗୋଟେ ଶବ୍ଦ ଅଛି ସମ୍ପଦ, ତାର ବିପରୀତ ଶବ୍ଦ ହେଲା ବିପଦ। ହଁ ପିଲାମାନେ, ବର୍ତ୍ତମାନ ଏଇ ପଦ ସମ୍ପର୍କରେ ଆମେ କିଛି ଆଲୋଚନା କରିବା, ଜାଣିବା। ତେଣୁ ଏଇ ଯେଉଁ ସ୍ୱାଧୀନତା, ଇଂରେଜମାନେ ଆମକୁ ଆସିଥିଲେ ବାଣିଜ୍ୟ, ଆମ ଦେଶକୁ ବାଣିଜ୍ୟ କରିବା ପାଇଁ, କିନ୍ତୁ ଆମ ସରଳତା ସୁଯୋଗ ନେଇ ସେଇ ଯେଉଁ ଶାସନ କଲେ, ସେଇ ତାଙ୍କ ହାତରୁ ଆମ ଦେଶର ଭାରକୁ ଆଣିବା ପାଇଁ କେତେ ଯେ ଲଢ଼େଇ ହେଇଛି ତାର ଆମେ କଳ୍ପନା କରିପାରିବାନି। ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, କେତେ କେତେ ଆନ୍ଦୋଳନ ହେଇଛି। କିନ୍ତୁ ସେଇ ଆନ୍ଦୋଳନର ତାର ଫଳସ୍ୱରୂପ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆଜି ଆମ ଦେଶ ସ୍ୱାଧୀନ ହୋଇଛି। କାହା କବଳରୁ ସ୍ୱାଧୀନ ହୋଇଛି? ଏଇ ବିଦେଶୀ ଇଂରେଜ, ଅତ୍ୟାଚାରୀ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଛି। ତେଣୁ ଆଜି ଆଉ ସେ ଇଂରେଜମାନେ ନାହାନ୍ତି, ଆମ ଦେଶ ଛାଡ଼ି ସେମାନେ ସବୁ ଚାଲି ଯାଇଛନ୍ତି। ତାପରେ କାହିଁକି ଛାର କନା ଖଣ୍ଡେ ନମଣ ଏହାକୁ କିଏ? ଏଇ ଯେଉଁ ଜାତୀୟ ପତାକା। ହଁ ପିଲାମାନେ, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଯେତେବେଳେ ସ୍ୱାଧୀନତା ହୋଇନଥିଲା ଭାରତ, ସ୍ୱାଧୀନ ହେଇନଥିଲା ଭାରତ, ସେଇ ସମୟରେ ଯେଉଁ ଆନ୍ଦୋଳନ ହେଉଥିଲା, ଏଇ ଜାତୀୟ ପତାକା ଏଇ ଆମ ମନରେ ଗୋଟେ ଏକତା ଭାବ ସୃଷ୍ଟି କରୁଥିଲା। ଛୋଟ ଛୁଆଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଉଥିଲେ ଏବଂ ଏହାକୁ ସେଇଦିନଠୁ ସମ୍ମାନ ଦଉଥିଲେ ଏବଂ ଆମ ଭିତରେ ଏକତା ସୃଷ୍ଟି କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ତେଣୁ ଏଇ ପତାକା ଏଇ କେବଳ କପଡ଼ା ଖଣ୍ଡେ ନୁହେଁ, ଏହା ଆମ ପାଇଁ ବହୁତ ବଡ଼ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ଯେଉଁ ପତାକା ଥିଲା, ମୁଁ ଆଗରୁ କହିଛି ପିଲାମାନେ, ତୁମେ ଦେଖ ଏଇଠି କେତେ ସୁନ୍ଦର ଚିତ୍ର। ଏଇ ଯେଉଁ ସୈନ୍ୟ ବିଭାଗ କେଉଁ ପାହାଡ଼ ଉପରେ, ସୁଉଚ୍ଚ ହିମାଳୟ ପାହାଡ଼ ଯେଉଁଟା ବରଫାବୃତ, ସେଇ ଅଞ୍ଚଳରେ ବି ଆମକୁ ଜଗିଛନ୍ତି ଏବଂ ତିରଙ୍ଗା ପତାକା ଉଡ଼ାଉଛନ୍ତି। ଏବଂ ଏଇ ପତାକା ଉଡ଼ିଲେ ତାଙ୍କୁ ଦୁଃଖ, ତାଙ୍କର ମନରେ ଯେଉଁ କଷ୍ଟ, ଏସବୁ ଭୁଲି ଯାଆନ୍ତି। କେବଳ ଗୋଟିଏ କଥା ମନେ ରଖନ୍ତି, ଆମେ ହେଉଛୁ ଭାରତୀୟ, ଏ ତିରଙ୍ଗା ପତାକା ହେଉଛି ମୋର ଗର୍ବ, ମୋର ଗୌରବ, ତାର ରକ୍ଷା ମୋର କର୍ତ୍ତବ୍ୟ ବୋଲି ଏଇ ସୈନ୍ୟମାନେ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ପଦାତିକ ସେନା ସୈନ୍ୟ ବିଭାଗ ମାନେ ସ୍ଥଳ ଭାଗରେ ଉଡ଼େଇଥାନ୍ତି। ଉଡ଼ିବ ସାଗରେ ସମର ପୋତେ, ଯେ ଯୁଦ୍ଧ ଜାହାଜ ଗୁଡ଼ିକ, ପାଣି ଜାହାଜ ଗୁଡ଼ିକ ସମୁଦ୍ର ବକ୍ଷରେ ଲଢ଼େଇ କରିଥାଏ, ସେଥିରେ ବି ଉଡ଼ିଥାଏ, ଫର ଫର ହୋଇ ଉଡ଼ିଥାଏ। ଏବଂ ଏଇ ଉଡ଼ିଲା ପତାକା ଉଡ଼ିଲା ପରେ ସେ ସୈନ୍ୟମାନଙ୍କ ମନରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହୋଇଥାଏ ଯେ ମୁଁ ମା ମାଟି ପାଇଁ ଜୀବନ ଦେବି ବରଂ, କିନ୍ତୁ ମା ମାଟିକୁ ବିଦେଶୀ କବଳକୁ ହାତ ଟେକି ଦେବିନି। ତାପରେ ଆଉ କେଉଁଠି ଉଡ଼ିଥାଏ ପିଲାମାନେ? ବ୍ୟୋମେ ଯୁଦ୍ଧ ବ୍ୟୋମଯାନ, ବ୍ୟୋମଯାନ ମାନେ ଆକାଶରେ ଯେଉଁ ଉଡ଼ୁଥିବା ଯୁଦ୍ଧ ଜାହାଜ, ସେଇଠି ମଧ୍ୟ ଫର ଫର ହେଇକି ଏଇଟା ଉଡ଼ିଥାଏ। ଯାହାଫଳରେ କି ଯେତେ ବି ଝଡ଼ଝଞ୍ଜା ଆସୁ, ଏଇ ପତାକା ଉଡ଼ୁଥିଲା ଫଳରେ ସେଇ ଝଡ଼ଝଞ୍ଜା ଆପେ ଛାଏଁ ଛାଏଁ ସବୁ କଟି ଯାଇଥାଏ, ତାର ବାଟ କାଟି ତାକୁ ଆଗକୁ ମାଡ଼ି ଯାଇଥାଏ ଏବଂ ମାଟି ମାତ୍ରକୁ ସେଇ ବିଦେଶୀ କବଳ ରକ୍ଷା କରିବା ପାଇଁ ସେ ଆମକୁ ସହଯୋଗ କରିଥାଏ। ତେଣୁ କେବେ ବି ଜାତୀୟ ପତାକା ଛୋଟିଆ କପଡ଼ା ନୁହେଁ, ଜାତୀୟ ପତାକା କେବଳ କେବଳ ଛୋଟିଆ ଖଣ୍ଡେ କନା ନୁହେଁ। ତେଣୁ ସେଇ ଭାବନା ଆମ ସବୁବେଳେ ସୃଷ୍ଟି ହେବ। ଏଥିପାଇଁ କବି ଜାତୀୟ ପତାକାକୁ ଏତେ ଗୁରୁତ୍ୱ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ପଦ ଅଛି ପିଲାମାନେ, ସେଟା ଆମେ କରିବା ପରବର୍ତ୍ତୀ ସମୟରେ, ଭଲ ଭାବେ ତୁମେ ଆଲୋଚନା ଆଉ କରିବା। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ସେ ସେତେ ହୃଦୟ ଆମର ନାଚିବ ଗର୍ବେ। ତୁମେ ମାନେ ଅଭ୍ୟାସ କରିବ ପିଲାମାନେ, ଆଉ ସୁନ୍ଦର ଭାବରେ ଅଭ୍ୟାସ କରିବ ଆଉ ଭଲ ଭାବରେ ଗାଇବା ପାଇଁ ଚେଷ୍ଟା କରିବ, କାରଣ ଏଇ ଗୀତ ହିଁ ଆମ ମନରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରିଥାଏ, ଜାତୀୟତା ବୋଧ ସୃଷ୍ଟି କରିଥାଏ। ତେଣୁ ଏଇ ଜାତୀୟ ପତାକା କ'ଣ କରିବ ତା ଆମକୁ, ତା ପୂର୍ବରୁ ଆମେ କିଛି କଠିନ ଶବ୍ଦ ଉପରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ଗୋଟେ ଶବ୍ଦ ଅଛି ନିକର। ନିକର, ଏଇ ନିକର ଶବ୍ଦର ଅର୍ଥ ହେଲା ନିଶ୍ଚୟ। ଆଉ ଗୋଟେ ଶବ୍ଦ ଅଛି ପିଲାମାନେ ବୈରଖ। ମୁଁ ଆଗରୁ କହିସାରିଛି, ବୈରଖ ଅର୍ଥ ହେଲା ପତାକା। ଆଉ ଗୋଟେ ମାନ, ଆଉ ଗୋଟେ ଶବ୍ଦ ଅଛି, ତୁମେ ଲେଖି ନେଇଯାଅ ମାନ। ମାନ ଅର୍ଥ ଯଶ। ମାନ ମାନେ ସମ୍ମାନ, ସରି, ମାନ ଅର୍ଥ ସମ୍ମାନ, ଟେକ ଅର୍ଥ ଯଶ, ଟେକ ଅର୍ଥ ଯଶ। ଜୁହାରିବା ମାନେ ପ୍ରଣାମ କରିବା, ଆମେ ସେ ପତାକାକୁ ପ୍ରଣାମ କରିବା, ଜୁହାରିବା ମାନେ ପ୍ରଣାମ କରିବା। ଆଉ ଗୋଟେ ଶବ୍ଦ ଅଛି ଜାତିର ଦେବତା, ଦେଶର ଠାକୁର, ଆମର ଆରାଧ୍ୟ ଠାକୁର। ସେଇ ପତାକାକୁ ଜାତିର ଦେବତା ସହିତ ତୁଳନା କରିଛନ୍ତି କବି। ହଁ ପିଲାମାନେ, ବ୍ୟାକରଣଗତ କିଛି ଶବ୍ଦ ଅଛି ଯାହାକୁ ଆମେ ଯୋଡ଼ି ଶବ୍ଦ ବା ଯୋଡ଼ା ଶବ୍ଦ ବୋଲି କହିଥାଉ। ଗୋଟିଏ ଶବ୍ଦଟା ବାରମ୍ବାର ଉଚ୍ଚାରଣ ହେଲେ ତାକୁ ଆମେ ଯୋଡ଼ା ଶବ୍ଦ ବୋଲି କହିଥାଉ ଏବଂ ତାର ଗୋଟେ ଅର୍ଥ, ସୁନ୍ଦର ଅର୍ଥ ଏଠି ପ୍ରତିଫଳିତ ହୋଇଥାଏ। ଯେମିତି ଫର ଫର, ତର ତର, ସର ସର, ଏମିତି ତୁମେ ନୂଆ ନୂଆ ଯୋଡ଼ା ଶବ୍ଦ ସଂଗ୍ରହ କରିବ। ବର୍ତ୍ତମାନ ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେଣୁ ଏଇ ଯେଉଁ ଜାତୀୟ ପତାକା ଉଡୁଛି, ଏଇ ଦେଖୁଛ ତୁମେ ଫଟୋଟା, କେତେ ସୁନ୍ଦର ଜାତୀୟ ପତାକା ଉଡୁଛି। ଏ ଆମର ଦୁନିଆରେ, ସାରା ବିଶ୍ୱରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଏଇ ଆମର ଯଶ, ଆମର କୀର୍ତ୍ତି, ଆମର ଟେକ, ଗୌରବ ବୃଦ୍ଧି କରିବ। ଯେତେବେଳେ ଖେଳାଳିମାନେ ଏଇ ତିରଙ୍ଗା ପତାକା ଧରି ଖେଳ ଖେଳିବା ପାଇଁ ଯାଆନ୍ତି, ତାଙ୍କ ମନରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହୋଇଥାଏ। ସୈନ୍ୟମାନେ ଯେତେବେଳେ ଲଢ଼େଇ କରିବା ପାଇଁ ଯାଆନ୍ତି ଏଇ ତିରଙ୍ଗା ପତାକା ଧରି, ସେମାନଙ୍କ ମଧ୍ୟରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି ହୋଇଥାଏ। ତେଣୁ ଏଇ ଯେଉଁ ଜାତୀୟ ପତାକା ଆମ ମନରେ କ'ଣ କରିବ? ଜାତିର ଟେକ ବଢ଼େଇବ। ସାରା ବିଶ୍ୱ ଦେଖିବ ଯେ ଏଇଟା ହଉଛି ଭାରତ, ଯାହାକି ସୁନାର ଭାରତ ବୋଲି କୁହାଯାଏ, ଯେ ପ୍ରକୃତରେ ଆମର ଗର୍ବ ଗୌରବକୁ ଏ ପ୍ରତିପାଦିତ କରିବ। ତାପରେ କରିବ ନିକର ଦେଶୁ ଦେଶେ ଯାହା, ଏଇ ଯେଉଁ ପତାକା ଅଛି, ନିଶ୍ଚୟ ଏଇ ଦୁନିଆରେ, ଏଇ ସାରା ସଂସାରରେ ଏଇ ପତାକା ତାର ଗୌରବକୁ ଚାରିଆଡ଼େ ପ୍ରସ୍ଫୁଟିତ କରିବ, ତାର ମହକକୁ ଚାରିଆଡ଼େ ବୁଣିଦେବ ଏବଂ ଭାରତକୁ ଶ୍ରେଷ୍ଠ ଭାରତ ଅର୍ଥାତ୍ ବିଶ୍ୱ ଗୁରୁ କରିବାରେ ସାହାଯ୍ୟ କରିବ। ତାପରେ କଣ ଅଛି ପିଲାମାନେ? ଏ ହେଉଛି ଆମର ଜାତିର ଦେବତା।
ଏଇ ଯେ ପତାକା ମୁଁ କହିଛି ଆଗରୁ, ଏ କେବଳ ଖଣ୍ଡେ ପତାକା ନୁହେଁ ପିଲାମାନେ, ଏଇଟା ହେଉଛି ଆମର ଜାତିର ଦେବତା, ଆମର ଆରାଧ୍ୟ ଠାକୁର। ଆମେ ଯେମିତି ସଂସାରରେ ଆମ ମନରେ ଶାନ୍ତି ଆସିବା ପାଇଁ ଆମେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାଉ, ଠିକ ସେଇ କପଡ଼ା ଗୋଟିଏ ଏମିତି ଅମୂଲ୍ୟ କପଡ଼ା, ଯାହାକୁ ଦେଖିଲା ପରେ ସାରା ଭାରତବାସୀଙ୍କର ନତମସ୍ତକ ହୋଇଯାଏ, ତାକୁ ଆମେ ପ୍ରଣାମ କରିଥାଉ। କାରଣ ଏଇ ପତାକା ଗୋଟିଏ ସାଧାରଣ କପଡ଼ା ନୁହେଁ, ସାଧାରଣ ପତାକା ନୁହେଁ। ତେଣୁ ହେ ପିଲାମାନେ, ହେ ଭାରତବାସୀମାନେ, କବି କହୁଛନ୍ତି ସମସ୍ତେ ଆଜି ଜୁହାରିବା, ପ୍ରଣାମ କରିବା ତାକୁ। ଆଜି ନୁହେଁ, ସବୁଦିନ ଏଇ ତିରଙ୍ଗା ପତାକାକୁ ପ୍ରଣାମ କରିବା। କାରଣ ଯେତେ ଫର ଫର ହେଇ ଉଡୁଥିବ, ଆମର ମନରେ ଗର୍ବ, ଆମ ମନରେ ଗୋଟେ ଦମ୍ଭ ସୃଷ୍ଟି ହେବ ଯେ ଆମ ମନରେ ଏକତା ଭାବ ସୃଷ୍ଟି ହେବ ଯେ ଆମେ ଗୋଟିଏ ମାର ସନ୍ତାନ, ଆମେ ଭାରତ ମାଟିର ସନ୍ତାନ। ଆମେ ସମସ୍ତେ ଏକଜୁଟ ହେବା ଏବଂ ଆମ ଭାରତକୁ ଯେଉଁ ସୈନ୍ୟମାନେ, ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଏ ତିରଙ୍ଗା ପତାକା ଉଡ଼େଇବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କର ସ୍ୱପ୍ନକୁ ଆମେ ସାକାର କରିବା। ତେଣୁ ହଁ ପିଲାମାନେ, ତେଣୁ ଏଇ ଯେଉଁ ଜାତୀୟ ପତାକା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଜିନିଷଟେ। ତେଣୁ ଆସ ଆମେ ବର୍ତ୍ତମାନ ଏଇ ଯେଉଁ କିଛି ଜାଣିଲା ଜାତୀୟ ପତାକା, ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପିରିୟଡ଼ରେ ଆମେ ଆଉ ସୁନ୍ଦର ଭାବରେ ତା ଉପରେ ଆଲୋଚନା କରିବା। ଆଜି ଆମେ ତାର କିଛି ଶବ୍ଦ ଜାଣିଲା ଏବଂ ଯେଉଁ ଯାହା ବି ଜାଣିଲା, ତାପରେ କିଛି ପ୍ରଶ୍ନ ମୁଁ ବର୍ତ୍ତମାନ ପ୍ରସ୍ତୁତ କରିଛି। ତୁମେମାନେ ସମସ୍ତେ ବୋଧେ ଇଏ ପ୍ରସ୍ତୁତ ହେଇସାରିଥିବଣି। ସେ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପୁଣି ଥରେ ମୁଁ ତୁମକୁ ସୂଚେଇ ଦେଉଛି ଯେ ଆମର ଏଇ ଯେଉଁ ତିରଙ୍ଗା ପତାକା ସବୁଦିନ ଉଡ଼ାଯାଏନି, କିନ୍ତୁ ଆମର ସୌଭାଗ୍ୟ ଯେ ଏ ବର୍ଷ ଯେଉଁ ଭାରତର ଅମୃତ ମହୋତ୍ସବ ହେଉଥିଲା, ସ୍ୱାଧୀନତାର ଅମୃତ ମହୋତ୍ସବ, ସେଇଠି ପ୍ରତ୍ୟେକ ଘରେ ଏବଂ କିଛି ଦିନ ପାଇଁ ଆମେ ଏଇଟା ଉଡ଼େଇ ପାରିଥିଲା, ଆନନ୍ଦରେ ଖୁସି ମନରେ ସାରା ଭାରତରେ ଉଡ଼ି ପାରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବା ଆଗରୁ ବି ନିର୍ଦ୍ଦିଷ୍ଟ ଦିନ, ସାଧାରଣତଃ ଆମେ ବିଦ୍ୟାଳୟ ମାନଙ୍କରେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ, ଏଇ 2 ଦିନ ହିଁ ପତାକା ଉଡ଼େଇଥାଉ। କିନ୍ତୁ ଗୋଟେ କେତେ ଯେଉଁ ଅଫିସ ଅଛି, କାର୍ଯ୍ୟାଳୟ ଅଛି, ସେଇ ଅଫିସ ମାନଙ୍କରେ ତାଙ୍କର ସ୍ୱତନ୍ତ୍ର ତାଙ୍କର ଅଧିକାର ଅଛି ବା ତାଙ୍କ ଅନୁମତି କ୍ରମେ ସେମାନେ ପ୍ରତିଦିନ ତାକୁ ଉଡ଼େଇଥାନ୍ତି। ସାଧାରଣତଃ ଆମେ ଯେଉଁ ବିଦ୍ୟାଳୟ ମାନଙ୍କରେ ତିରଙ୍ଗା ପତାକା ଉଡ଼େଇଥାଉ, ପିଲାମାନେ ତୁମେ ଜାଣିଛ ଯେ ସକାଳୁ ଆମେ ଉଡ଼େଇଲା ପରେ ସନ୍ଧ୍ୟା ପୂର୍ବରୁ ତାକୁ ଅବତରଣ କରାଯାଏ, ସସମ୍ମାନ ତାକୁ ଆମେ ପୁଣି ତାକୁ ଅବତରଣ କରାଯାଇ ତାକୁ ସମ୍ମାନ ପ୍ରଦାନ କରାଯାଇଥାଏ। ତେଣୁ ଆଜିଠାରୁ ଆମେ ଯେତେ ବି ଉଡ଼େଇଛୁ, କେତେ ଆମକୁ ଆନନ୍ଦ ଲାଗିଥାଏ, ତୁମେ ନିଜେ ଅନୁଭବ କରିପାରୁଥିବ। ତେଣୁ ଆଜିଠାରୁ ଏଇ ଆହ୍ୱାନ ଆମକୁ କବି ଦେଇଛନ୍ତି, ରେ ଭାରତୀୟବାସୀ, ରେ ଓଡ଼ିଆବାସୀ, ତୁମେ ଏକଜୁଟ ହୁଅ ଏବଂ ଏ ତିରଙ୍ଗା ପତାକା ତଳେ ଶପଥ ନିଅ, ଯେମିତି ଏଇ ତିରଙ୍ଗା ପତାକା ଯୁଗ ଯୁଗ ପାଇଁ ଏମିତି ଉଡୁଥିବ, ଫର ଫର ହେଇ ଉଡୁଥିବ ଏବଂ ମାଟି ମାର ଗୌରବ, ମାଟି ମାର ଟେକ ସବୁଦିନ ପାଇଁ ଅକ୍ଷୁଣ୍ଣ ହୋଇ ସାରା ଜଗତରେ ପ୍ରସ୍ଫୁଟିତ ହେଉଥିବ, ପ୍ରତିଫଳିତ ହେଉଥିବ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ପଚାରିବି, ତୁମେ ସମସ୍ତେ ପ୍ରସ୍ତୁତ ହୋଇଯାଅ। ତୁମକୁ ପଚାରିବି ଏବଂ ଯିଏ ଉତ୍ତର ଦେଇପାରିବ, ନିଶ୍ଚିତ ଭାବେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବ। ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିବା। ସମସ୍ତେ ପ୍ରସ୍ତୁତ ହୋଇଯାଅ। ହଁ, ବର୍ତ୍ତମାନ ଆମେ ପ୍ରଶ୍ନାବଳୀ କିଛି ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଏଇ ପାଠଟା ଆଲୋଚନା କଲା ପିଲାମାନେ, ତା ଉପରେ କିଛି ପ୍ରଶ୍ନ ମୁଁ ତିଆରି କରିଛି, ସମସ୍ତେ ପ୍ରସ୍ତୁତ ହୋଇଯାଅ। ଆସ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ପ୍ରଥମେ ତୁମେ କହିବ ଏବଂ ପରବର୍ତ୍ତୀ କାଳରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖି ଆଣିବ ଏବଂ ତୁମର ଗୁରୁଜୀ ଗୁରୁମା ମାନଙ୍କୁ ଏହା ଖାତା ସଂଶୋଧନ କରିବ, ଏଟା ଦେଖେଇବ ଏବଂ ଖାତା ସଂଶୋଧନ କରିନେଇଯିବ। ପ୍ରଥମ ପ୍ରଶ୍ନ, ଜାତୀୟ ପତାକା କାବ୍ୟର ରଚୟିତା କିଏ, ଅର୍ଥାତ୍ କବି କିଏ, କିଏ ରଚନା କରିଛନ୍ତି? ହାତ ଟେକ, ହାତ ଟେକ, ଟିକେ ହାତ ଟେକ। ଏଇ ଜାତୀୟ ପତାକା କାବ୍ୟର ରଚୟିତା କିଏ?
ଜାତୀୟ ପତାକା କାବ୍ୟର ପରିଚିତ ପଣ୍ଡିତ ଗୋଦାବରୀଶ ମିଶ୍ର ହେଉଛନ୍ତି।
ପଣ୍ଡିତ ଗୋଦାବରୀଶ ମିଶ୍ର, ବହୁତ ସୁନ୍ଦର ଉତ୍ତର। ତାଙ୍କ ପାଇଁ ଟିକେ ସମସ୍ତେ କରତାଳି ଦିଅ, କରତାଳି ଦିଅ ସମସ୍ତେ। ଭେରି ଗୁଡ, ବହୁତ ସୁନ୍ଦର। ଚେଷ୍ଟା କରିବା, ଛୋଟିଆ ଛୋଟିଆ ପ୍ରଶ୍ନ ତୁମକୁ ଜୀବନରେ ବଡ଼ ହେବା ପାଇଁ ଚେଷ୍ଟା କରିବ। ତେଣୁ ତୁମେ ସମସ୍ତେ ଉତ୍ସାହ ସହିତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, କେଉଁ ପୁସ୍ତକ ପାଇଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ଗୋଟେ ପୁସ୍ତକ ରଚନା କରିଥିଲେ କବି ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହାତ ଟେକ। Police high school Sundargarh, police high school. ଜୋରେ କହ ଟିକେ।
1817।
ନା, ସେଟା ଭୁଲ ଉତ୍ତର। ଆଉ ଟିକେ ଚେଷ୍ଟା କର।
ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ବହୁତ ବଡ଼, ବହୁତ ବଡ଼, ବଢିଆ ସୁନ୍ଦର ଉତ୍ତର। ତେଣୁ ଏଇଟା ହଉଛି ତାଙ୍କ ଆତ୍ମଜୀବନୀ, ବହୁତ ବଢିଆ। ତାଙ୍କ ଆତ୍ମଜୀବନୀ, ନିଜ ଜୀବନରେ ଯାହା ସବୁ ଘଟି ଯାଇଥିଲା ତାକୁ ସେ ରଚନା କରିଥିଲେ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଓଡ଼ିଶାର ଚିତ୍ର ଚରିତ୍ର ସେଥିରେ ବର୍ଣ୍ଣନା କରିଛନ୍ତି ଏବଂ ଯାହା ପାଇଁ କି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ନାଇଁ କି? ଧନ୍ୟବାଦ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ଜାତୀୟ ପତାକା, ଯାହାକୁ ଆମେ ତିରଙ୍ଗା ପତାକା ବୋଲି କହିଥାଉ ପିଲାମାନେ, ଏଇ ଯେଉଁ ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ? ପବନ ଉଡ଼ିବା, ପବନ ବହିବା ସହିତ ଜାତୀୟ ପତାକା କିପରି ଉଡ଼ିଥାଏ?
ଜାତୀୟ ପତାକା ପବନ ସ୍ରୋତରେ ଫର ଫର ଉଡ଼ିଥାଏ। ଜାତୀୟ ପତାକା ପବନ ସ୍ରୋତରେ ଫର ଫର ଉଡ଼ିଥାଏ।
ସୁନ୍ଦର ଉତ୍ତର, ଭେରି ଗୁଡ। ତାଙ୍କ ପାଇଁ କରତାଳି ଦିଅ, ଟିକେ ତାଳି ଦିଅ ସମସ୍ତେ। ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼େ। ଯେମିତି ପବନ ବହିବ, ଆନନ୍ଦ ସହିତ ଜାତୀୟ ପତାକା ମଧ୍ୟ ସେଇ ପବନ ସହିତ ନିଜକୁ ମିଶାଇ ଦେଇଥାଏ ଏବଂ ଫର ଫର ହେଇ ଉଡ଼ିଥାଏ। ବହୁତ ସୁନ୍ଦର ଉତ୍ତର। ଚତୁର୍ଥ ପ୍ରଶ୍ନ, ଜାତିର ଅମୂଲ୍ୟ ସମ୍ପଦ ବୋଲି ଜାତୀୟ ପତାକା କୁହାଯାଇଛି, କାହିଁକି କୁହାଯାଇଛି? ଜାତିର ଅମୂଲ୍ୟ ସମ୍ପଦ ବୋଲି ଜାତୀୟ ପତାକାକୁ କାହିଁକି କୁହାଯାଇଛି?
ଜାତୀୟର ସ୍ୱାଧୀନତାର ସମସ୍ତ ଗର୍ବ ଓ ଗୌରବ ଗାଥା ଜାତୀୟ ପତାକାରେ ନିହିତ ଥିବାରୁ ଏହା ଜାତୀୟ ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି।
ବହୁତ ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର, ବହୁତ ସୁନ୍ଦର ଉତ୍ତର। ତାଙ୍କ ପାଇଁ କରତାଳି ଦିଅ ସମସ୍ତେ। ଏ ହେଉଛି ଆମ ଜାତିର ଗର୍ବ ଏବଂ ଗୌରବ, ଆମକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ ଏବଂ ସାରା ଭାରତକୁ ଗୋଟିଏ ମାର ସନ୍ତାନ ଏଇ ଭାବନା ଆମ ମନରେ ସୃଷ୍ଟି କରିଥାଏ ପିଲାମାନେ ଜାତୀୟ ପତାକା। ତେଣୁ ସେଇଟା ହଉଛି ଅମୂଲ୍ୟ ସମ୍ପଦ। ତା ଭଳି ସମ୍ପଦ ଏଇ ସୁନା ରୂପାଠୁ ବହୁତ ଗୁଣ ସେ ଭାରି। ତେଣୁ ତାକୁ ଆମର ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି। ସମସ୍ତେ ତାକୁ ଟିପି ନେଇଯାଅ। ଆମକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ, ଆମ ମନରେ ଜାତୀୟତା ଭାବ ସୃଷ୍ଟି କରିଥାଏ। ତେଣୁ ସମସ୍ତେ ନିଜ ଖାତାରେ ଲେଖିନିଅ ଏବଂ ନିଜର ଗୁରୁଜୀ ଗୁରୁମା ମାନଙ୍କୁ ଏହା ତୁମେ ଦେଖେଇବ ଏବଂ ତାଙ୍କଠାରୁ ତାଙ୍କର ପରାମର୍ଶ ନେବ ଏବଂ କେମିତି ଆଉ ଭଲ ଆଗକୁ ଯିବ ତା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଏଇ ଯୋଉ କବିତାଟି ଆମେ ପାଠ କଲା, ପଢିଲା, ଗାଇଲା, ତାର କିଛି ପଦ ମୁଁ ଦେଇଦେଇଛି। ଦ୍ୱିତୀୟ ପଦଟା ତୁମେ ପୂରଣ କରିବ, ପାଦ ପୂରଣ କରିବ। ଗୋଟିଏ ପାଦ ମୁଁ ଲେଖିଦେଇଛି, ଦ୍ୱିତୀୟ ପାଦଟା ତୁମେ ପୂରଣ କରିବ। ପ୍ରଥମ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ପ୍ରଥମ ମୁଁ ଧାଡ଼ିଟା ମୁଁ କହିଦେଲି, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ଦ୍ୱିତୀୟ ପଦଟା କଣ ହବ, କିଏ କହିବ?
କନା ଛେକା ଖଣ୍ଡେ କେବଳ ନୁହେଁ। କନା ଛେକା ଖଣ୍ଡେ କେବଳ ନୁହେଁ।
କନା ଛେକା ଖଣ୍ଡେ କେବଳ ନୁହେଁ, ଏଇଟା ସାଧାରଣ କେବଳ
କେବଳ ନୁହେଁ।
ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର, ଭେରି ଗୁଡ। ତାଙ୍କ ପାଇଁ କରତାଳି ଟିକେ ଦିଅ, ବଢିଆ ସୁନ୍ଦର ଉତ୍ତର ଦେଇଛନ୍ତି। ତୃତୀୟ ପ୍ରଶ୍ନ, ଛାର କନା ଖଣ୍ଡେ ନମଣ ଏହାକୁ, ଛାର କନା ଖଣ୍ଡେ ନମଣ ଏହାକୁ।
ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା।
Very good. ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତାଙ୍କ ପାଇଁ ବି ଟିକେ ଜୋରଦାର କରତାଳି। ଅନ୍ୟ ବିଦ୍ୟାଳୟ ମାନେ ମଧ୍ୟ ପିଲାମାନେ ଚେଷ୍ଟା କର ସମସ୍ତେ ଉତ୍ତର ଦେବା ପାଇଁ, କାରଣ ତୁମ ଭିତରେ ଯେଉଁ ଜାତୀୟତା ଭାବ ସୃଷ୍ଟି ହେବ, ସେଇଟା ହିଁ ଜାତୀୟ ପତାକା ପାଠ ପଢିବା ପାଇଁ ଆମକୁ ସାହାଯ୍ୟ କରିବ ଏବଂ ପଢିବାର ସାର୍ଥକତା ପ୍ରତିପାଦନ କରିବ। ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଛ। ପ୍ରଶ୍ନ ସରଳ ବହୁତ ଆମ ପାଇଁ, କିନ୍ତୁ ତାହା ହିଁ ଆମ ମନରେ ଯେଉଁ ଭାବନା ସୃଷ୍ଟି ହେବ ସେଇଟା ବହୁତ ବଡ଼। ତେଣୁ ବର୍ତ୍ତମାନ ତୃତୀୟ ଅଛି। ପ୍ରଥମ ଧାଡ଼ିଟା ମୁଁ ଲେଖିନି, ପ୍ରଥମ ଧାଡ଼ି ତୁମର, ଦ୍ୱିତୀୟ ଧାଡ଼ିଟା ପରବର୍ତ୍ତୀ ଧାଡ଼ି ମୁଁ ଲେଖିଛି। ଉଡ଼େ ଫର ଫର ପବନ ଶୁଏ, ଉଡ଼େ ଫର ଫର ପବନ ଶୁଏ।
ଏଇ ଯେ ଆମ ଜାତୀୟ ପତାକା।
ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର, ଭେରି ଗୁଡ। ଏହି ଯେ ଆମର ଜାତୀୟ ପତାକା। ବହୁତ ବଢିଆ ଉତ୍ତର ଦଉଛ, କାରଣ ତୁମେ ଆଗ ପଛ ଦେଲେ ବି ଚେଷ୍ଟା କରୁଛ। ସେଇଟା ହିଁ ହଉଛି ଆମର ପଢିବାର ସାର୍ଥକତା ଜଣା ପଡିଥାଏ। ହଁ ପିଲାମାନେ, ଏଇ ଯୋଉ ଜାତୀୟ ପତାକା, ଏଇଟା ଏଇ ହଉଛି ଗୋଟେ ଦେଶାତ୍ମବୋଧକ କବିତା, ଦେଶ ମାଟି ମା ପାଇଁ ଗୋଟେ କବିତା। ତେଣୁ ଏଇଟା ତୁମେ ନିଶ୍ଚିତ ସମସ୍ତ ଗୋଟେ ମୋର କଥା ରହିଲା, ନିଶ୍ଚିତ ଭାବେ ତୁମେ ଏଟାକୁ ମୁଖସ୍ଥ କରିବ ଏବଂ ସବୁବେଳେ ତାକୁ ଭାବନା ସୃଷ୍ଟି କରିବ, ଯେଉଁ ଯାହାକି ନିଶ୍ଚିତ ଭାବରେ ମୁଁ ମୋ ଜାତିକୁ ଭଲ ପାଏ, ମୋ ଦେଶକୁ ଭଲ ପାଏ। ବର୍ତ୍ତମାନ ଆମେ କିଛି ବ୍ୟାକରଣଗତ ଏଇଠି ଆମେ ପ୍ରଶ୍ନ ନେଇଛେ, ତାପରେ ଆମେ ଆଲୋଚନା କରିବା। ଭୁଲ ଥିଲେ ଠିକ କରି କୁହ, ଲେଖ। ତୁମେ ପ୍ରଥମେ କହିବ ପିଲାମାନେ, ପରବର୍ତ୍ତୀ କାଳରେ ତାକୁ ଲେଖିବାକୁ ଚେଷ୍ଟା କରିବ। କୁହ, ଜାତୀୟ ପତାକା।
ଜାତୀୟ ପତାକା, ଏଇଠି କିଛି ଭୁଲ ରଖିଦେଇଛି ମୁଁ। ତେଣୁ କେଉଁ ଜାଗାରେ ଭୁଲ ଅଛି ପ୍ରଥମେ କହିବ, ତାପରେ ଠିକଟା କହିବ। କିଏ କହିବ? ହାତ ଦେଖ, ହାତ ଦେଖ।
ଜାତୀୟ ଥି ଭୁଲ ଅଛି।
କାଣା ଅଛି? ବହୁତ ବଢିଆ, ଜାତୀୟ ପତାକା ସମସ୍ତେ ହଁ, ବହୁତ ବଢିଆ, ବଢିଆ, ସେ ସୁନ୍ଦର ଲେଖି ନେଇଯାଅ ଜାତୀୟ ପତାକା।
ଜାତୀୟରେ ଭୁଲ ଅଛି।
ତାହେଲେ ଦୀର୍ଘଇକାର। ହଁ ପିଲାମାନେ, ବ୍ୟାକରଣଗତ ଯଦି ହ୍ରସ୍ୱଇ ଏବଂ ଦୀର୍ଘଇ ବି ଭୁଲ ଆମେ ଯଦି କରିଦେବା, ତାହେଲେ ଆମର ଅର୍ଥଟା ଭୁଲ ହେଇଯାଇଥାଏ ଏବଂ ଯାହାକି ଆମେ ସାହିତ୍ୟ ଜ୍ଞାନ ବା ଓଡ଼ିଆ ଜ୍ଞାନ, ଭାଷା ଜ୍ଞାନରେ ଆମକୁ ଦୁର୍ବଳ କରି ପକେଇବ। ତେଣୁ ତା ପ୍ରତି ସବୁବେଳେ ସଜାଗ ରହିବ, କେଉଁଟା ହ୍ରସ୍ୱଇ, କେଉଁଟା ଦୀର୍ଘଇ, କେଉଁଟା ହ୍ରସ୍ୱ, କେଉଁଟା ଦୀର୍ଘ, ତା ପ୍ରତି ଧ୍ୟାନ ଦେବ। ହଁ, ଅମୂଲ୍ୟ ସମ୍ପଦ କେଉଁଠି ଭୁଲ ଅଛି? ଅମୂଲ୍ୟ ସମ୍ପଦ।
ଅମୂଲ୍ୟ।
କଣ ହେଇଯିବ?
ଅମୂଲ୍ୟ ଥି ଭୁଲ ଅଛି।
ଦୀର୍ଘ
ମରେ ଦୀର୍ଘ ମୁଁ ହେବା।
ଦୀର୍ଘ, ଭେରି ଗୁଡ। ଅମୂଲ୍ୟ, ସମସ୍ତେ ବଢିଆ ବଢିଆ, ଠିକ ଉତ୍ତର ଦଉଛ। ତାପରେ ଦେଖ, ଆଉ ଗୋଟେ ଅଛି ପବନ ଶୁଏ। ପବନ ଶୁଏ କଣ ହବ?
ସୁଏ।
ସୁଏ, ସୁଏ।
ଭେରି ଗୁଡ, ଦନ୍ତ ସ, ପବନ ଶୁଏ।
ଦନ୍ତ ସ।
ଦନ୍ତ ସ, ଭେରି ଗୁଡ। ଲେଖି ନେଇଯାଅ ସମସ୍ତେ, ଖାତାରେ ବି ଟିପି ନେଇଯାଅ, ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦର ବିପରୀତ ଶବ୍ଦ କହିବ। ସ୍ୱାଧୀନତା, ସ୍ୱାଧୀନତା ବିପରୀତ ଶବ୍ଦ କୁହ। ସ୍ୱାଧୀନତା।
ପରାଧୀନତା।
ଭେରି ଗୁଡ,
ପରାଧୀନତା। ପରାଧୀନତା।
ପରାଧୀନତା, ବହୁତ ବଢିଆ ଉତ୍ତର, ସୁନ୍ଦର ପିଲା ବହୁତ। ବିଦେଶୀ, ବିଦେଶୀ, ଆଉ ଜଣେ ନୂଆ।
ସ୍ୱଦେଶୀ।
ସ୍ୱଦେଶୀ, ବହୁତ ବଢିଆ।
ସ୍ୱଦେଶୀ।
ସ୍ୱଦେଶୀ, ସମସ୍ତେ ଟିପି ନେଇଯାଅ ସ୍ୱଦେଶୀ। ସମ୍ପଦ, ସମ୍ପଦ।
ବିପଦ, ବିପଦ।
ବହୁତ ହଁ, କୁହନ୍ତିନି କି ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ବିପଦ।
ତେଣୁ ସମ୍ପଦର ବିପରୀତ ହେଲା ବିପଦ। ଆଉ ଗୋଟେ ଶେଷରେ ଅଛି ବାଟ, ବାଟ, ବାଟ।
ଅବାଟ।
ଭେରି ଗୁଡ,
ଅବାଟ।
ବହୁତ ଏମିତି ଅଛି ଶବ୍ଦ ଓଡ଼ିଆରେ ପିଲାମାନେ, ଯେଉଁଠି କେବଳ ଅ ଲଗେଇଦେଲେ ସେଟା ବିପରୀତ ଶବ୍ଦ, ଯେମିତି ନୀତି ଅନୀତି, ବାଟ ଅବାଟ, ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ଅନେକ ଶବ୍ଦ ଅଛି। ସେ ଶବ୍ଦ ଗୁଡ଼ିକୁ ତୁମେ ଟିପି ନେବ, କେବଳ ଅ ଲଗେଇଦେଲେ ବି ବିପରୀତ ଶବ୍ଦ ହେଇଯାଇଥାଏ। ବର୍ତ୍ତମାନ ତୁମ ପାଇଁ କିଛି ଆମେ ଗୃହ କାର୍ଯ୍ୟ ଦେଇଛୁ, ଯାହାକି ଅତି ସରଳ ବି, ସହଜ ବି, କିନ୍ତୁ ବହୁତ ଉପକାରୀ, ଆମ ପାଇଁ ବହୁତ ଦରକାରୀ। ପ୍ରଥମ ପ୍ରଶ୍ନ, ଜାତୀୟ ପତାକାଟିଏ ଅଙ୍କନ କରିବ ସମସ୍ତେ। କରିବ ନା? ହାତ ଟେକ, କିଏ କିଏ ଜାତୀୟ ପତାକା ଅଙ୍କନ କରିବ ଘରେ? ଜୋରେ ହାତ ଟେକ। ବଢିଆ। ଏବଂ ଯାହା ତା ବିଷୟରେ ଯାହା ଜାଣିଛ ତୁମେ ଲେଖିବ ଏବଂ ନିଜର ଗୁରୁଜୀ ଗୁରୁମାଙ୍କୁ। ଭେରି ଗୁଡ, ବହୁତ ସୁନ୍ଦର। ତୁମେ ଜାତୀୟ ପତାକା ନିଶ୍ଚିତ ଅଙ୍କନ କରିବ ଏବଂ ତୁମର ଗୁରୁଜୀ
Thank you, sir.
କୁହନ୍ତୁ, ଆଉ ଗୋଟିଏ ଅଛି, ଲେଖିନିଅ। ଜାତୀୟ ଦିବସ ପାଳନ ବେଳେ, thank you, thank you. ବିଭିନ୍ନ ଯୋଉ ସ୍ଲୋଗାନ ଦିଆଯାଇଥାଏ, ସେ ସ୍ଲୋଗାନ ଗୁଡ଼ିକ ତୁମେ ଲେଖିବ ଏବଂ ତାକୁ ମନେ ରଖିବ। ଆଜି ପାଇଁ ତ ସମୟ ହେଇଯାଇଛି ପିଲାମାନେ, ପୁଣି ଗୋଟେ ନୂତନ ବିଷୟ ନେଇକି ନୂତନ କ୍ଲାସରେ ଆମେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ।